Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ମ୍ୟାରାଥନ୍ ଚାଲିଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ମନ୍ଥଲି କରେଣ୍ଟ ଆଫେୟାର୍ସ ଉପରେ। ତ ଅଗଷ୍ଟ ମାସର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 30ଟି କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି OAVS, RRB, NTPC, Group D ଏବଂ OSSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ପ୍ରଥମରୁ, ଏଥିରେ 30ଟି କୋଶ୍ଚିନ୍ ରହିଛି। 30ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଅଗଷ୍ଟ ମାସର କୋଶ୍ଚିନ୍, ତ ଆପଣମାନେ ନିହାତି ଭାବେ ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, Who among the following is not one of the recipient of the Rajiv Gandhi Khel Ratna Award 2020? ତ କ'ଣ କହିଛି ନା, ଏମାନଙ୍କ ମଧ୍ୟରୁ କିଏ 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ବିଜେତା ନୁହେଁ? ଚାରିଟା ଅପସନ୍ ରହିଛି, ଦୁତି ଚାନ୍ଦ, ରୋହିତ ଶର୍ମା, ମାନିକା ବାତ୍ରା, ରାଣୀ ରାମପାଲ। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ମୁଁ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ସ୍ପୋର୍ଟସ୍ କ୍ୟାଟେଗୋରୀର କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି, Who among the following is not one of the recipient of Rajiv Gandhi Khel Ratna Award 2020? ତ 2020ରେ ନିମ୍ନଲିଖିତ ମଧ୍ୟରୁ କିଏ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇନାହାନ୍ତି, ସେ ପଚାରିଛି, ପାଇନାହାନ୍ତି। ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁତି ଚାନ୍ଦ। ଯେଉଁମାନେ ଅପସନ୍ ନମ୍ବର ଏ ଟିକ୍ କରିଛନ୍ତି ନା, ତ ସେମାନଙ୍କର 1 ମାର୍କ ଏଡ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି ଆପଣଙ୍କୁ, ଏକ୍ଜାମ୍ରେ ଏମିତି ବି କୋଶ୍ଚିନ୍ ଆସିପାରେ ଯେ 2020ରେ କେତେ ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଦିଆଯାଇଛି। ତ 2020ରେ କେତେ ଜଣ ପ୍ଲେୟରକୁ ରାଜୀବ ଗାନ୍ଧୀ ଖେଳରତ୍ନ ଦିଆଯାଇଛି? ତ ପାଞ୍ଚ ଜଣଙ୍କୁ ଦିଆଯାଇଛି। ମନେ ରଖନ୍ତୁ, ପାଞ୍ଚ ଜଣଙ୍କୁ ଦିଆଯାଇଛି। ଆପଣମାନଙ୍କୁ ଯେକୌଣସି କୋଶ୍ଚିନ୍ ବୁଲେଇ ବଙ୍କେଇ ଆସିପାରେ। ତ ପାଞ୍ଚ ଜଣ ଦିଆଯାଇଛି, ସେଇ ପାଞ୍ଚ ଜଣ ନାଁ ମୁଁ ମନେ କହି ରଖୁଛି। ତ ପ୍ରଥମ ହେଉଛି ଆପଣ ରୋହିତ ଶର୍ମା। ଇଏ ଆମର କ୍ରିକେଟର, କ୍ରିକେଟରେ ଆମକୁ ମିଳିଛି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ନେକ୍ସଟ ହେଉଛି ମାନିକ ବାତ୍ରା, ଟେବଲ୍ ଟେନିସ୍ ପ୍ଲେୟର। ମନେ ରଖନ୍ତୁ, ଆପଣଙ୍କୁ କେଉଁ ଖେଳ ସହ ରିଲେଟେଡ଼ ବି ଆପଣ ଏକ୍ଜାମ୍ରେ ଆସିପାରେ। ତ ଟେବଲ୍ ଟେନିସ୍ ପ୍ଲେୟର ହେଉଛି ମାନିକ ବାତ୍ରା। ରାଣୀ ରାମପାଲ ହେଉଛନ୍ତି ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍। ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ହେଉଛି ରାଣୀ ରାମପାଲ। ତ ତିନି ଜଣ ହେଇଗଲେ ବର୍ତ୍ତମାନ। ତ ଆଉ ଗୋଟେ ହେଉଛି ମରିୟପନ ଥଙ୍ଗବେଲୁ। ସେ ପାରା ଆଥଲେଟିକ୍ସ, ଜଣେ ପାରା ଆଥଲେଟ୍ ମରିୟପନ ଥଙ୍ଗବେଲୁ। ଆଉ ଗୋଟେ ଆପଣମାନଙ୍କର ହେଉଛି ଭିନେଶ ଫୋଗାଟ। ସମସ୍ତେ ଜାଣିଥିବେ, ସେ ମହିଳା ରେସଲର, ଓମେନ୍ସ ରେସଲର ଭିନେଶ ଫୋଗାଟ। ସେ ମଧ୍ୟ ପାଇଛନ୍ତି, ସେ ରେସଲର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ସେ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଛନ୍ତି। ତ ଚାରିଜଣ ହେଇଗଲେ, ରୋହିତ ଶର୍ମା, ମାନିକା ବାତ୍ରା, ରାଣୀ ରାମପାଲ, ଭିନେଶ ଫୋଗାଟ, ମରିୟପନ ଥଙ୍ଗବେଲୁ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, how many players have been named for Arjun Award 2020? ତ କ'ଣ କହିଛି? How many players have been named for the Arjun Award 2020? ତ ଦେଖନ୍ତୁ, ଅର୍ଜୁନ ପୁରସ୍କାର 2020 ପାଇଁ କେତେ ଜଣ ଖେଳାଳିଙ୍କୁ ନାମିତ କରାଯାଇଛି ବା କେତେ ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଛି? 18, 27, 11, 32। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ଅର୍ଜୁନ ପୁରସ୍କାର 2020ରେ 27 ଜଣଙ୍କୁ ଦିଆଯାଇଛି। 27 ପ୍ଲେୟାରଙ୍କୁ ଦିଆଯାଇଛି ଅର୍ଜୁନ ଆୱାର୍ଡ଼। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Atanu Das has been chosen for the Arjun Award 2020. He is related to which sports? ତ ଦେଖନ୍ତୁ, 2020ରେ ଯେଉଁ ଅର୍ଜୁନ ପୁରସ୍କାର ଦିଆଯାଇଛି 27 ଜଣକୁ, ସେଥିମଧ୍ୟରୁ ଅତନୁ ଦାସ ମଧ୍ୟ ପାଇଛନ୍ତି। ତ ଅତନୁ ଦାସ ପାଇଛନ୍ତି 2020ରେ ଅର୍ଜୁନ ପୁରସ୍କାର, ଆପଣ ଜାଣିଲେ। ତ ସେ କେଉଁ ଖେଳ ସହିତ ସମ୍ପର୍କିତ? ଏମିତି କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସେ, ସେ କେଉଁ ଖେଳ ସହିତ ସମ୍ପର୍କିତ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ବକ୍ସିଂ, ବ୍ୟାଡ଼ମିଣ୍ଟନ, ଆଥଲେଟିକ୍ସ, ଆର୍ଚେରୀ। ତ ସେ ହେଉଛନ୍ତି ଜଣେ ଆର୍ଚେରୀ ବା ତୀରନ୍ଦାଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Name the winner of the World Snooker Championship 2020. ମାନେ 2020ର ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ ୱିନର କିଏ ବା ବିଜେତା କିଏ? ଚାରିଟା ଅପସନ୍ ରହିଛି, ନୀଲ ରବର୍ଟସନ୍, କାଇରେନ୍ ୱିଲସନ୍, ରନି ଓସଲିଭାନ, ମାର୍କ ସେଲବି। ତ 2020ର ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ ୱିନର ହେଉଛନ୍ତି ରନି ଓ ସଲିଭାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Election Commissioner of India? ତ ବର୍ତ୍ତମାନ ଆମର ନୂଆ ଇଲେକ୍ସନ୍ କମିଶନର କିଏ ନିଯୁକ୍ତି ହେଲେ? ବର୍ତ୍ତମାନ ଭାରତର ନୂଆ ଇଲେକ୍ସନ୍ କମିଶନର କିଏ ନିଯୁକ୍ତି ହୋଇଛନ୍ତି? ବିବେକ ଦେବରାୟ, ଅରବିନ୍ଦ ପାନଗରିଆ, ରାଜୀବ ମହର୍ଷି, ରାଜୀବ କୁମାର। ତ ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆର ନୂଆ ଇଲେକ୍ସନ୍ କମିଶନର ନିଯୁକ୍ତି ହୋଇଛନ୍ତି ରାଜୀବ କୁମାର। ତ ଏଇଠି ମୁଁ କହି ରଖୁଛି, ଇଏ ହେଉଛି ଇଲେକ୍ସନ୍ କମିଶନର। ଆପଣ କନଫ୍ୟୁଜ୍ ହେବେନି, କାହିଁକିନା ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି। ସୁନୀଲ ଅରୋରା ଅଛନ୍ତି। ସୁନୀଲ ଅରୋରା ହେଉଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ଆପଣମାନଙ୍କର ବର୍ତ୍ତମାନ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନର ଯଦି କହିବ, ତାହେଲେ ସେ ହେଉଛନ୍ତି ସୁନୀଲ ଅରୋରା। ଏଇଟା କେବଳ ଓନ୍ଲି ଇଲେକ୍ସନ୍ କମିଶନର ପଚାରିଛି। ଇଲେକ୍ସନ୍ କମିଶନର ଅଛନ୍ତି ଆମର ରାଜୀବ କୁମାର। ତ ଏହା ପୂର୍ବରୁ ଥିଲେ ଅଶୋକ ଲାବାସା। ଅଶୋକ ଲାବାସା ଏଡିବିର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ବନିଗଲେ। ତ ସେ ଏହି ପଦରୁ ଇସ୍ତଫା ଦେଲେ। ତ ତାଙ୍କ ଜାଗାରେ ନୂଆ ଜଏନ୍ କଲେ ରାଜୀବ କୁମାର। ତ ବର୍ତ୍ତମାନ ନୂଆ ଇଲେକ୍ସନ୍ କମିଶନର ହେଉଛନ୍ତି ରାଜୀବ କୁମାର। ଅପସନ୍ ନମ୍ବର ଡି ହେଉଛି correct answer. Next question, Gaofen 905 is optical remote sensing satellite launched by which country recently? ତ recently Gaofen 905 optical remote sensing satellite launch କରାଯାଇଛି। ସେଟା କେଉଁ ଦେଶ ଲଞ୍ଚ କଲା? South Korea, Japan, Russia, China. ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଚାଇନା। ସେଟା ଚାଇନା ଲଞ୍ଚ କରିଛି। Next question, who has been appointed as the Managing Director of State Bank of India? ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ଡି କିଏ ନିଯୁକ୍ତି ହୋଇଛନ୍ତି? ଗଣେଶ ନଟରାଜନ, ଅଶ୍ୱିନୀ ଭାଟିଆ, ପୂର୍ଣ୍ଣିମା ଗୁପ୍ତା, ମୃଗାଙ୍କ ଏମ୍ ପରଞ୍ଜାପେ। ତ ରିସେଣ୍ଟଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ମ୍ୟାନେଜିଂ ଡାଇରେକ୍ଟର ନିଯୁକ୍ତି ପାଇଛନ୍ତି ଅଶ୍ୱିନୀ ଭାଟିଆ। ତ ବର୍ତ୍ତମାନ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାରି ଜଣ ଏମ୍ଡି ଅଛନ୍ତି, ଚାରି ଜଣ ଏମ୍ଡି ଅଛନ୍ତି। ନୂଆ କରି ଜଏନ୍ କରିଛନ୍ତି ଅଶ୍ୱିନୀ ଭାଟିଆ। Next question, which team has lifted the UEFA Champions League 2019-20 title? ତ ଦେଖନ୍ତୁ, 2019-20ର UEFA champions ଲିଗ୍କୁ କିଏ ଜିତିଛନ୍ତି? ତ ଚାରିଟା ଅପସନ୍ ରହିଛି, ବାୟର୍ନ ମୁନିଚ୍, ପ୍ୟାରିସ୍ ସେଣ୍ଟ ଜର୍ମେନ୍, ବାର୍ସିଲୋନା, ଜୁଭେଣ୍ଟସ୍। ତ ଦେଖନ୍ତୁ, 2019-20ର ୟୁଇଏଫ୍ଏ ଚାମ୍ପିୟନ୍ସ ଲିଗ୍ ଟାଇଟଲକୁ ହାସଲ କରିଛି ବାୟର୍ନ ମୁନିଚ୍ ଟିମ୍। ବାୟର୍ନ ମୁନିଚ୍ ଟିମ୍, ଯେଭଳି ଆମର ଇଣ୍ଡିଆରେ ଅଛି ମୋହନ ବାଗାନ ଟିମ୍ ରହିଛି, ସେଭଳି ବାୟର୍ନ ମୁନିଚ୍ ଟିମ୍ ଗୋଟେ ଫୁଟବଲ ଟିମ୍, ସେଇଟା ଏଇ ଟାଇଟଲକୁ ହାସଲ କରିଛି। ୟୁଇଏଫ୍ଏ ଆପଣମାନେ ଜାଣିଥିବେ, European Union Football Association Championship League. ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book One Arranged Murder? ମାନେ ୱାନ୍ ଆରେଞ୍ଜଡ ମର୍ଡର ନାମକ ପୁସ୍ତକକୁ କିଏ ଲେଖିଛନ୍ତି ବା ତାର ରଚୟିତା କିଏ? ଅରୁନ୍ଧତୀ ରୟ, ଅମିଶ ତ୍ରିପାଠୀ, ଚେତନ ଭଗତ, ବିକ୍ରମ ସେଠ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଇଯିବ ୱାନ୍ ଆରେଞ୍ଜଡ ମର୍ଡର ଏଇ ପୁସ୍ତକକୁ ଲେଖିଛନ୍ତି ଚେତନ ଭଗତ। ଗୋଟେ ଟ୍ରିକି ମୁଁ କହୁଛି ଆପଣଙ୍କୁ, ଗୋଟେ ଟ୍ରିକ୍ କହୁଛି। ତ ଦେଖନ୍ତୁ, ଚେତନ ଭଗତଙ୍କର ପୁସ୍ତକ କେମିତି ରହୁଛି ନା ତାଙ୍କର ସଂଖ୍ୟା ଉପରେ ରହୁଛି। ସବୁବେଳେ ସଂଖ୍ୟା 1, 2, 3, ହାଫ୍, 4 ଏଇଭଳିଆ ତାଙ୍କର ସବୁ ପୁସ୍ତକରେ ଥାଉଛି। ତ ଆପଣମାନେ ଜାଣିବେ, ଯଦି ସଂଖ୍ୟା ଲାଗିଛି ତାହେଲେ ଆପଣ ଜାଣିବେ ସେଇଟା ଚେତନ ଭଗତଙ୍କର। ତ ଦେଖନ୍ତୁ, ଏଇଟା ୱାନ୍ ଆରେଞ୍ଜ, ଏଇଠି ୱାନ୍ ଲାଗିଲା, ୱାନ୍ ଆରେଞ୍ଜଡ ମର୍ଡର। ତ ଏଇଠି ୱାନ୍ ଲାଗିଲା, ଆପଣ ଜାଣିଲେ ଏଇଟା ଚେତନ ଭଗତ। ଆଉ ଗୋଟେ ହାଫ୍ ଗର୍ଲଫ୍ରେଣ୍ଡ, ହାଫ୍ ଗର୍ଲଫ୍ରେଣ୍ଡ, ଏଇଟା ହାଫ୍ ଲାଗିଲା ମାନେ ଏଇଟା ବି ସଂଖ୍ୟା ବି ଲାଗିଲା, ହାଫ୍ ମାନେ ଅଧା। ଇଏ ହାଫ୍ ଗର୍ଲଫ୍ରେଣ୍ଡ, ଇଏ ବି ଚେତନ ଭଗତ। ଆଉ ଟୁ ଷ୍ଟେଟ୍ସ, ଟୁ ଷ୍ଟେଟ୍ସ, ଏଇଟା ମଧ୍ୟ ଚେତନ ଭଗତ ଲେଖିଛନ୍ତି। ଟୁ ଲାଗିଲା, ଆପଣ ଜାଣିଦେଲେ। ତାପରେ ୱାନ୍ ନାଇଟ୍ ଷ୍ଟାଣ୍ଡ, ଏଇଟା ମଧ୍ୟ ଚେତନ ଭଗତ। ଏଇଭଳି ମାନେ ଯାହା ବି ନମ୍ବର ଲାଗିଛି ମାନେ ଆପଣ ଜାଣିବେ ସେଇଟା ଚେତନ ଭଗତ ଲେଖିଛନ୍ତି। ତ ଏଇଟା ଗୋଟେ ଟ୍ରିକ୍। ତ କରେକ୍ଟ ଆନ୍ସର ହେଉଛି option number C, Chetan Bhagat. Next question, who has been appointed as the new MD and CEO of the SBI Mutual Funds? ତ SBI Mutual Fund ର ନୂଆ Managing Director and Chief Executive Officer କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ଇମତାଜୁର ରହମାନ, ମନୀଷ ମେହତା, ନିମେଷ ଶାହ, ବିନୟ ଟୋନସେ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବିନୟ ଟୋନସେ। ରିସେଣ୍ଟଲି ବିନୟ ଟୋନସେ SBI mutual ଫଣ୍ଡର ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ CEO ରୂପେ ନିଯୁକ୍ତି ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which state has topped the 2020 export preparedness index? ତ କ'ଣ କହିଛି ନା 2020ର ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? 2020ର ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ। ତ ଦେଖନ୍ତୁ, 2020 ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସରେ ଶୀର୍ଷରେ ରହିଛି ଗୁଜୁରାଟ। ଅପସନ୍ ନମ୍ବର ଡି ହେଉଛି correct answer. Next question, who has been appointed as the Director General of the Border Security Force? ତ ବର୍ଡର ସିକ୍ୟୁରିଟି ଫୋର୍ସ BSF, BSF ର ନୂଆ ଡିଜି କିଏ ଜଏନ୍ ହୋଇଛନ୍ତି? ଚାରିଟା ଅପସନ୍ ରହିଛି ସୁଧୀର କୁମାର, ରାଜେଶ ରଞ୍ଜନ, ଉଦୟନ ବାନାର୍ଜୀ, ରାକେଶ ଅସ୍ତାନା। ତ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସର ନୂଆ ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ନିଯୁକ୍ତି ହୋଇଛନ୍ତି ରାକେଶ ଅସ୍ତାନା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team has won 2019-20 Premier League? ନିମ୍ନଲିଖିତ ମଧ୍ୟରୁ 2019-20ର ପ୍ରିମିୟର ଲିଗ୍କୁ କେଉଁ ଟିମ୍ ଜିତିଛି? ଚାରିଟା ଅପସନ୍ ରହିଛି ଲିଭରପୁଲ, ଆର୍ସେନାଲ, ମାଞ୍ଚେଷ୍ଟର ସିଟି, ଟୋଟେନହମ୍ ହଟସ୍ପୁର। ତ 2019-20 ପ୍ରିମିୟର ଲିଗ୍କୁ ଜିତିଛି ଲିଭରପୁଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the e portal on tribal health and nutrition launched by the Ministry of Tribal Affairs. ତ ରିସେଣ୍ଟଲି ଆମର ଯେଉଁ ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି ଅଛି ବା ଆଦିବାସୀ ମନ୍ତ୍ରାଳୟ ଅଛି, ରିସେଣ୍ଟଲି ଆଦିବାସୀ ମନ୍ତ୍ରାଳୟ ଦ୍ୱାରା ଆଦିବାସୀ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ନ୍ୟୁଟ୍ରିସନ୍ ପାଇଁ ଗୋଟେ ଇ ପୋର୍ଟାଲ ଲଞ୍ଚ କରିଛନ୍ତି। ତ ତା ନାଁ କ'ଣ ପଚାରିଛି? ସେ ଇ ପୋର୍ଟାଲର ନାଁଟା କ'ଣ? ଚାରିଟା ଅପସନ୍ ରହିଛି ସ୍ୱାସ୍ଥ୍ୟ, ସେହତ, ଆରୋଗ୍ୟ, ନିରୋଗ। ତ ଯେଉଁ ଇ ପୋର୍ଟାଲ ଲଞ୍ଚ କରାଯାଇଛି ତା ନାଁ ହେଉଛି ସ୍ୱାସ୍ଥ୍ୟ। ଅପସନ୍ ନମ୍ବର ଏ ହେଉଛି correct answer. Next question, who has won the Formula One Spanish Grand Prix 2020? ତ ଦେଖନ୍ତୁ, 2020ର ଫର୍ମୁଲା ୱାନ୍ ରେସ୍ ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି ମ୍ୟାକ୍ସ ଭର୍ଷ୍ଟାପେନ୍, ଭାଲ୍ଟେରି ବୋଟାସ୍, ଲେଭିସ୍ ହ୍ୟାମିଲ୍ଟନ, ଚାର୍ଲସ ଲେକ୍ଲେର୍କ। ତ 2020 Formula One Spanish Grand Prix ର ୱିନର ହେଉଛନ୍ତି ଲେଭିସ୍ ହ୍ୟାମିଲ୍ଟନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଲେଭିସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଲେଭିସ୍ ହ୍ୟାମିଲ୍ଟନ କେଉଁ କଣ୍ଟ୍ରିର? ତ ବ୍ରିଟେନର ସେ ବ୍ୟକ୍ତି, ବ୍ରିଟେନରୁ ବିଲଙ୍ଗ କରୁଛନ୍ତି। ସେ Mercedes car racer, Mercedes car racer. Next question, Chetan Chauhan, who was passed away, was a former player of which sports? ତ ଚେତନ ଚୌହାନ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ ପୂର୍ବତନ କେଉଁ ଖେଳାଳି ଥିଲେ? ମାନେ କେଉଁ ଖେଳାଳି ସେ ପୂର୍ବରୁ ସେ କେଉଁ ଖେଳ ଖେଳୁଥିଲେ? ଚାରିଟା ଅପସନ୍ ରହିଛି ଫୁଟବଲ, କ୍ରିକେଟ, ଗଲ୍ଫ, ହକି। ତ ଚେତନ ଚୌହାନ ଜଣେ କ୍ରିକେଟର ଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେତେ ଜଣ ଦେଖୁଛନ୍ତି ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଉ କିଛି ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Chief Executive Officer of Go Air? ତ ଦେଖନ୍ତୁ, ଗୋ ଏୟାର କମ୍ପାନୀର ନୂଆ ସିଇଓ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ବିନୟ ଦୁବେ, କୌଶିକ ଖୋନା, ଜାହାଙ୍ଗୀର ୱାଡ଼ିଆ, ରାହୁଲ ଭାଟିଆ। ତ ଦେଖନ୍ତୁ, ଗୋ ଏୟାର କମ୍ପାନୀର ନୂଆ ସିଇଓ ନିଯୁକ୍ତି ହୋଇଛନ୍ତି କୌଶିକ ଖୋନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has topped the AMRUT scheme ranking for 2020? ତ ଦେଖନ୍ତୁ, 2020ର ଅମୃତ ସ୍କିମ୍ ର୍ୟାଙ୍କିଂରେ ଶୀର୍ଷରେ କେଉଁ ରାଜ୍ୟ ରହିଛି? ଚାରିଟା ଅପସନ୍ ରହିଛି ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, 2020ର ଅମୃତ ସ୍କିମ୍ ର୍ୟାଙ୍କିଂରେ ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା OAVS ରହିଛି। ତ OAVSରେ ଓଡ଼ିଶା ରିଲେଟେଡ଼ କ୍ୱେଶ୍ଚିନ୍ ଅଧିକା ଆସିପାରେ। ତ ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, who has been non executive chairman of Indiabulls Housing Finance Limited? ତ ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସ ଲିମିଟେଡ଼ର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ଭିରାଲ ଭି ଆଚାର୍ଯ୍ୟ, Harun R Khan, R Gandhi, S S Mundra. ତ India Bulls Housing Finance ଲିମିଟେଡ଼ର non executive chairman ହେଉଛନ୍ତି S S Mundra. Option number D ହେଉଛି correct answer. Next question, Soma Mandal has been selected as the new chairman of which public enterprise? ତ ସୋମା ମଣ୍ଡଳ ନିମ୍ନଲିଖିତ ମଧ୍ୟରୁ କେଉଁ ପବ୍ଲିକ୍ ଏଣ୍ଟରପ୍ରାଇଜ୍ର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ସେଲ୍, ଭେଲ୍, ONGC, ଗେଲ୍। ତ ସୋମା ମଣ୍ଡଳ ବର୍ତ୍ତମାନ ସେଲ୍ର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ହେଲେ। ସେଲ୍ର ଫୁଲ୍ ଫର୍ମ ହେଉଛି Steel Authority of India Limited. ତ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର ନୂଆ ଚେୟାରମ୍ୟାନ୍ ବନିଛନ୍ତି ସୋମା ମଣ୍ଡଳ। Next question, who is highest paid Indian actors in 2020? କ'ଣ କହିଛି ନା, who is the highest paid Indian actors in 2020? ମାନେ 2020ରେ ସବୁଠାରୁ ଅଧିକ ଇନକମ୍ କରିଥିବା ଆକ୍ଟର କିଏ? କେଉଁ ଭାରତୀୟ ଆକ୍ଟର 2020ରେ ସବୁଠାରୁ ଅଧିକ ଇନକମ୍ କରିଛନ୍ତି? ଚାରିଟା ଅପସନ୍ ରହିଛି ଅଜୟ ଦେବଗନ, ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 2020ରେ ହାଏଷ୍ଟ ପେଡ୍ ଇଣ୍ଡିଆନ୍ ଆକ୍ଟର ହେଉଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ହେଉଛନ୍ତି ହାଏଷ୍ଟ ପେଡ୍ ଇଣ୍ଡିଆନ୍ ଆକ୍ଟର। ଏଇଟା ଫୋର୍ବ୍ସ ମ୍ୟାଗାଜିନ୍ ଦ୍ୱାରା ଜାରି କରାଯାଇଥିଲା ଲିଷ୍ଟ। ତ ଏଥିରେ ୱାର୍ଲଡ ଲେଭେଲରେ ଫୋର୍ବ୍ସ ମ୍ୟାଗାଜିନ୍ ଜାରି କରିଥିଲା, ସେଥିରେ ୱାର୍ଲଡ ଲେଭେଲରେ ଟପ୍ ଥିଲେ ଜନ୍ ଡୁଏନସନ୍। ତ ତାପରେ ସେ ଇଣ୍ଡିଆର ଯେଉଁ ରହିଛି ଅକ୍ଷୟ କୁମାର, ଇଏ ସିକ୍ସ ୱାର୍ଲଡ ଲେଭେଲରେ ସିକ୍ସଥ ପୋଜିସନ୍ ଥିଲେ। ତ ସେ 2020ରେ ମନ୍ଥଲି ତାଙ୍କର ଯେଉଁ ଟୋଟାଲ୍ ଇନକମ୍ ହେଉଛି 48.5 million US dollar, ଯାହାକୁ ଆମର ଇଣ୍ଡିଆନ୍ କରେନ୍ସିରେ 362 କ୍ରୋର୍ ସମଥିଙ୍ଗ ସେ ଇନକମ୍ କରିଛନ୍ତି ଏ 2020 ମସିହାରେ। ଆଉ ଇଣ୍ଡିଆରେ ଇଏ ହେଉଛି ଟପ୍ରେ ଅଛନ୍ତି ଅଧିକ ଇନକମ୍ କରିବାରେ, ଆଉ ୱାର୍ଲଡ ଲେଭେଲରେ ସିକ୍ସଥ ପୋଜିସନରେ ଅଛନ୍ତି। Next question, who has topped the Forbes world's highest paid actors of 2020 list? ତ କ'ଣ କହିଛି ନା, 2020ର ସବୁଠାରୁ ବିଶ୍ୱର ସବୁଠାରୁ ହାଏଷ୍ଟ ପେଡ୍ ଆକ୍ଟରଙ୍କ ଲିଷ୍ଟ ଜାରି କରାଯାଇଛି ଫୋର୍ବ୍ସ ଦ୍ୱାରା। ତ ସେଥିରେ କିଏ ଶୀର୍ଷ ସ୍ଥାନରେ ରହିଛି? ତ ଚାରିଟା ଅପସନ୍ ରହିଛି ଡୁଏନ୍ ଜନସନ୍, ଜାକି ଚାନ୍, will Smith, Vin diesel. ତ ଦେଖନ୍ତୁ, ଏଇଟା ମୁଁ କୋଶ୍ଚିନ୍ ତ ଅଲରେଡ଼ି ଆପଣଙ୍କୁ କହିଦେଇଛି ଆନ୍ସର୍। ତ ଦେଖନ୍ତୁ, world highest paid actors list 2020ରେ ଶୀର୍ଷରେ ରହିଛି ଡୁଏନ୍ ଜନସନ୍। ଅପସନ୍ ନମ୍ବର ଏ ହେଉଛି correct answer, Dwayne Johnson. Next question, who has been appointed as the executive chairman of the Capital India Finance Limited? ତ recently Capital India Finance Limited ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ଶାରଦା କୁମାର ହୋତା, ହର୍ଷ କୁମାର ଭାନବାଲା, ରାଜନୀଶ କୁମାର, ଏସ୍ ରାଜୀବ। ତ ଦେଖନ୍ତୁ, କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ଲିମିଟେଡ଼ର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି ହର୍ଷ କୁମାର ଭାନୱାଲା। ହର୍ଷ କୁମାର ଭାନୱାଲା ହେଉଛନ୍ତି ଫର୍ମର ନାବାର୍ଡ଼ ଚେୟାରପର୍ସନ୍। ପୂର୍ବତନ ନାବାର୍ଡ଼ ଚେୟାରପର୍ସନ୍ ଥିଲେ ହର୍ଷ କୁମାର ଭାନୱାଲା। ସେ ରିଟାୟାର ନେଇଛନ୍ତି, କିନ୍ତୁ ରିସେଣ୍ଟଲି କ୍ୟାପିଟାଲ ଇଣ୍ଡିଆ ଫାଇନାନ୍ସ ତାକୁ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ନିଯୁକ୍ତି କରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book title Connecting, Communicating, Changing is a collection of speeches of which minister? ତ recently Connecting, Communicating, Changing is a collection of speeches, ଏଇ ପୁସ୍ତକଟାକୁ କେଉଁ ମନ୍ତ୍ରୀ ଦ୍ୱାରା ଲେଖାଯାଇଛି? ଏମ୍ ଭେଙ୍କୟା ନାଇଡୁ, ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ନିର୍ମଳା ସୀତାରମଣ। ତ ଦେଖନ୍ତୁ, ଏଇ ପୁସ୍ତକକୁ ଲେଖିଛନ୍ତି ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ ହେଉଛନ୍ତି ଆମର Vice President of India, Vice President ବା ଉପରାଷ୍ଟ୍ରପତି ଅଛନ୍ତି, ତା ସହିତ ରାଜ୍ୟସଭାର ଚେୟାରମ୍ୟାନ୍ ଅଛନ୍ତି। ତାପରେ ନେକ୍ସଟ ରହିଲା ନରେନ୍ଦ୍ର ମୋଦି। ଇଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତା ସହିତ ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି। ତାପରେ ରାମନାଥ କୋବିନ୍ଦ, ଇଏ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ଇଏ ହେଉଛନ୍ତି ଆମର ଯେଉଁ ସର୍ବୋଚ୍ଚ ସେନାର ସେନାପତି, ମାନେ ତିନିଟା ଯାକ ସ୍ଥଳବାହିନୀ, ଜଳବାହିନୀ ଏବଂ ଏୟାରଫୋର୍ସର ତିନିଟା ଯାକ ସେନାର ମୁଖ୍ୟ ହେଉଛନ୍ତି ରାମନାଥ କୋବିନ୍ଦ ବା ରାଷ୍ଟ୍ରପତି। ଇଏ ହେଉଛି ନିର୍ମଳା ସୀତାରମଣ, ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। Next question, Mohamed Ould Bilal has been appointed as the new Prime Minister of which country? ତ ରିସେଣ୍ଟଲି ମହମ୍ମଦ ଓଲ୍ଡ ବିଲାଲ କେଉଁ ଦେଶର ନୂଆ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ଚାଦ୍, ନାଇଜର, ମୌରିଟାନିଆ, ସୁଡାନ। ତ ମହମ୍ମଦ ଓଲ୍ଡ ବିଲାଲ ରିସେଣ୍ଟଲି ମୌରିଟାନିଆର ନୂଆ ପ୍ରାଇମ୍ ମିନିଷ୍ଟର ରୂପେ ନିଯୁକ୍ତି ପାଇଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer. Next question, who is the winner of 17th anniversary Grand Prix? ତ ଦେଖନ୍ତୁ, 17th anniversary grand ପ୍ରିକ୍ସକୁ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି ମ୍ୟାକ୍ସ ଭର୍ଷ୍ଟାପେନ୍, ଲେୱିସ୍ ହ୍ୟାମିଲ୍ଟନ୍, ସେବାଷ୍ଟିଆନ୍ ଭେଟେଲ୍, ଭାଲ୍ଟେରି ବୋଟାସ୍। ତ 17th anniversary grand ପ୍ରିକ୍ସକୁ ୱିନ୍ କରିଛନ୍ତି ବା ବିଜେତା ବନିଛନ୍ତି ମ୍ୟାକ୍ସ ଭର୍ଷ୍ଟାପନ୍। ମ୍ୟାକ୍ସ ଭର୍ଷ୍ଟାପନ୍ ସେ ନେଦରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି, ନେଦରଲ୍ୟାଣ୍ଡ। ସେ Red Bull racer, Red Bull racer. Next question, Alexander Lukashenko has been re-elected as the president of which country? ତ ରିସେଣ୍ଟଲି ଆଲେକ୍ଜାଣ୍ଡର ଲୁକାସେଙ୍କୋ କେଉଁ ଦେଶର ରାଷ୍ଟ୍ରପତି ରୂପେ ରି-ଇଲେକ୍ଟେଡ୍ ହୋଇଛନ୍ତି ବା ପୁନଃ ନିର୍ବାଚିତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି ୟୁକ୍ରେନ୍, ଜର୍ମାନୀ, ରୁଷିଆ, ବେଲାରୁଷ। ତ ରିସେଣ୍ଟଲି ଆଲେକ୍ଜାଣ୍ଡର ଲୁକାସେଙ୍କୋ ବେଲାରୁଷର ରାଷ୍ଟ୍ରପତି ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer. Next question, which universities has been conferred with the Maulana Abul Kalam Azad Trophy 2019? ତ 2019ର ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫିକୁ କେଉଁ ଟ୍ରଫି ଦ୍ୱାରା କେଉଁ ୟୁନିଭର୍ସିଟିକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ଜାମିଆ ମିଲିଆ ଇସଲାମିଆ, ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି, ଯାହାକୁ ଆମେ ଇଗ୍ନୋ କହୁଛନ୍ତି, IGNOU, IGNOU, ଆଉ ନେକ୍ସଟ ରହିଲା ପଞ୍ଜାବ ୟୁନିଭର୍ସିଟି। ତ ଦେଖନ୍ତୁ, ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି 2019 ଦ୍ୱାରା ସମ୍ମାନିତ କରାଯାଇଛି ପଞ୍ଜାବ ୟୁନିଭର୍ସିଟିକୁ। ଅପସନ୍ ନମ୍ବର ଡି ହେଉଛି ଇମ୍ପୋର୍ଟାଣ୍ଟ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indira Van Mittan Yojana has been launched in which state of India? ତ ଦେଖନ୍ତୁ, ଭାରତର କେଉଁ ରାଜ୍ୟ ଦ୍ୱାରା ଇନ୍ଦିରା ବନମିତନ ଯୋଜନାକୁ ଲଞ୍ଚ କରାଯାଇଛି? ଚାରିଟା ଅପସନ୍ ରହିଛି ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ। ତ ଇନ୍ଦିରା ବନମିତନ ଯୋଜନାକୁ ଲଞ୍ଚ କରିଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ। ତ ଛତିଶଗଡ଼ର CM ଅଛନ୍ତି ଭୂପେଶ ବଘେଲ, ସେ ଏଇଟାକୁ ଲଞ୍ଚ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, which country will host the ICC Men's T20 World Cup 2021? ତ ଦେଖନ୍ତୁ, 2021ର ICC Men's T20 World କପ୍କୁ କେଉଁ ଦେଶ ଆୟୋଜିତ କରିବ? ପାକିସ୍ତାନ, ଇଣ୍ଡିଆ, ଶ୍ରୀଲଙ୍କା, ଇଂଲଣ୍ଡ। ତ ଦେଖନ୍ତୁ, 2021ର ICC Men's T20 World କପ୍କୁ ଆୟୋଜିତ କରିବ ଆମ ଦେଶ ଇଣ୍ଡିଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି। ଦେଖନ୍ତୁ, 2020ରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଯାଉଥିଲା T20 ICC Men's World Cup। ସେଇଟାକୁ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ସେଇଟାକୁ ପୋଷ୍ଟପୋନ୍ କରି ଦିଆଯାଇଛି। ତାକୁ କ'ଣ ଯେଉଁ 2020ରେ ଯେଉଁ ପୋଷ୍ଟପୋନ୍ କରାଗଲା, ସେଇଟା 2022ରେ ହେବ। ଆଉ 2022ରେ କେଉଁଥିରେ ହେବ ନା ଅଷ୍ଟ୍ରେଲିଆରେ ହେବ। ତ 2021, 2021ର ICC Men's T20 World Cup ହେବ ଇଣ୍ଡିଆରେ, ଆଉ ଅଷ୍ଟ୍ରେଲିଆରେ ହେବ 2022ରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଡେଟ୍ ମଧ୍ୟ ମେନସନ୍ କରିଛି। ମେ ବି ଆପଣଙ୍କୁ 2022ରେ ବି ପଚାରିପାରେ। ତ 2022ର ICC Men's T20 World କପ୍କୁ ଆୟୋଜିତ କରିବ ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ତ ଆପଣମାନେ 30ରୁ ଆଉଟ୍ ଅଫ୍ 30 କେତେ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଗୋଟା ଗୋଟା ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।